ଭଲ ପାଇ ହାତ ଧରିଥିଲି, କଥା ଥିଲା ସାତ ଜନ୍ମ ସାଥୀ ହୋଇ ରହିବା। ସାତ ଜନ୍ମ ତ ଛାଡ଼, 7 ବର୍ଷ ବି ଗଲାନି। ବର୍ଷ କେଇଟା ଭିତରେ ମୋତେ ଛାଡ଼ି ଆଉ କାହାକୁ ଆପଣେଇଲ। ମୋତେ ଚରିତ୍ରହୀନା କହି ମୋଠୁ ଡିଭୋର୍ସ ଚାହିଁଲ। ଯଦି ମୋଠୁ ମନ ଭରିଗଲା, ତେବେ ସିଧା ସିଧା କାହିଁ କହିଲନି? ଓଲଟା ମୋ ଉପରେ ଦୋଷ ଦେଇ କହୁଛ କ'ଣ ନା ସେ ଛୁଆ ତୁମର ନୁହଁ ବୋଲି। ଯଦି ତୁମେ ଏମିତି ବୋଲି ମୁଁ ଆଗରୁ ଜାଣିଥାନ୍ତି, ହୁଏତ ଭଲ ପାଇ ବାହା ହେବାର ସ୍ୱପ୍ନ କେବେ ଦେଖିନଥାନ୍ତି। ତା ସହ ଫଟୋ ଉଠାଉଛ, ଷ୍ଟାଟସ୍ ବି ରଖୁଛ। ଗୋଟେ ସ୍ତ୍ରୀ କେବେ ବି ତା ସ୍ୱାମୀକୁ ଆଉ କାହା ସହ ଦେଖିପାରିବନି। ଏସବୁ ଦେଖିବା ଅପେକ୍ଷା ମୁଁ ଦୁନିଆ ଛାଡ଼ି ଚାଲିଯିବା ଭଲ। ହଁ, ମୁଁ ଚାଲିଯାଉଛି। ଆଜ୍ଞା ହଁ, ସ୍ୱାମୀର ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଜାଣି ଜୀବନ ହାରିଲା ସ୍ତ୍ରୀ। ଏଭଳି ଏକ ଘଟଣା ଘଟିଛି ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମ ପଞ୍ଚାୟତ ବାଲିଡିଆ ଗ୍ରାମରେ। ଏନେଇ ପାରାଦୀପ ବ୍ଲକ ଥାନାରେ ରୋଜାଲିନଙ୍କ ମା ପୁଷ୍ପା ପ୍ରଧାନ ଅଭିଯୋଗ କରିଛନ୍ତି। ତେବେ ରୋଜାଲିନ ମାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଆରମ୍ଭ କରିଛି ତଦନ୍ତ। 2.5 ବର୍ଷ ତଳେ ରୋଜାଲିନ ରମେଶ ରଣାଙ୍କ ପୁଅ ହିମାଂଶୁ ରଣାଙ୍କୁ ପ୍ରଥମେ ଭଲ ପାଇ ଓ ପରେ ବୈଦିକ ରୀତିରେ ବିବାହ କରିଥିଲେ। କିନ୍ତୁ ହିମାଂଶୁ ଅନ୍ୟ ଏକ ଝିଅ ସହ ସମ୍ପର୍କ ରଖି ସମସ୍ତ ଅନ୍ତରଙ୍ଗ ବେଳର ଫଟୋ ଓ ଭିଡିଓ ନିଜ ସ୍ତ୍ରୀ ରୋଜାଲିନଙ୍କୁ ଦେଖାଉଥିବା ଓ ରୋଜାଲିନର ଏହାକୁ ନେଇ ପ୍ରତିବାଦ ଅନେକ ଥର କରିଥିବା ମଧ୍ୟ ଜଣାପଡ଼ିଛି। ଗତ 6 ମାସ ତଳେ ରୋଜାଲିନ ନିଜ ଶାଶୁଘରେ ଥିବା ସମୟରେ ତାଙ୍କ ବେକକୁ କାଟି ଦେଇଥିବା ଓ ସେବେଠାରୁ ରୋଜାଲିନ ନିଜ ମାଙ୍କ ଘରେ ରହିଥିବା ମା ପୁଷ୍ପା ପ୍ରକାଶ କରିଛନ୍ତି।
ଆଜ୍ଞା, ମୋ ଝିଅ ବାହା ହେଇଥିଲା ଚୁନଗାଁରେ ରମେଶ ରଣା ପୁଅ ହିମାଂଶୁ ରଣାଙ୍କୁ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲା। ତାପରେ ବି ଆରେଞ୍ଜ ତାଙ୍କ ଘରେ ନେଇ କରିଥିଲେ। ସେ ଗୋଟେ ଝିଅ ସାଙ୍ଗରେ ସମ୍ପର୍କ ରଖି ସବୁବେଳେ ମୋ ଝିଅକୁ ଟର୍ଚର କରେ। ମାରିକି ଥରେ ତା ବେକ କାଟି ମେଡ଼ିକାଲରେ ବି ପକାଇଥିଲା। ମୁଁ 6 ମାସ ତଳେ ମୋ ଘରେ ନେଇ ରଖିଥିଲି। ତାପରେ ଏବେ ଫୋନ୍ରେ ଡେଲି ଫୋନ୍ କରି ଟର୍ଚର କରି ଖରାପ ଭାଷା ବ୍ୟବହାର, ତୁ ମୋତେ ଡିଭୋର୍ସ ଦେ, ମୁଁ ସେ ଝିଅକୁ ବାହା ହେବି। ଏଇ ଗାଁକୁ 2 ଦିନ ତଳେ ଯାଇ ମରାମରି କରିକି ଆସିଥିଲା। ତୁ ମୋତେ ଡିଭୋର୍ସ ଦେ, ତୁ ଚରିତ୍ର ଖରାପ, ତୋର DNA test କରିବି, ଅମକ କରିବି, ସେ ପୁଅ ମୋର ନୁହଁ, ଅମକ କହିକି ଏଇ ଜିନିଷ କହିକିରି ପଳେଇ ଆସିଲା। କାଲି ରାତିରେ ସେମିତି ଫୋନ୍ କରି ଗାଁକୁ ଯାଇଥିଲା, ଗାଁରେ ଦେଖା କଲା। ତାପରେ ଫୋନ୍ କରି କି ଭାଷା କହିଲା ସାର୍ ଆଜ୍ଞା ଆମେ ଜାଣିନୁ। ମୁଁ ଆସିଲା ପରେ ମୋ ଝିଅ ମରିକିରି ଶୋଇଛି ଆଜ୍ଞା।
ହେଲେ 2 ଦିନ ହେବ ହିମାଂଶୁ ରୋଜାଲିନଙ୍କ ପାଖକୁ ଯାଇ ତାଙ୍କୁ ମାଡ଼ ମାରିବା ଓ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବାକୁ ବାଧ୍ୟ କରିଥିଲେ। ଖାଲି ସେତିକି ନୁହଁ, ଦସ୍ତଖତ ନ କରିବାରୁ ତାଙ୍କୁ ରାତି ଅଧରେ ମାରିଦେଇଥିବା ଅଭିଯୋଗ କରିଛନ୍ତି ପୁଷ୍ପା। ତେବେ ରୋଜାଲିନ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି କି ହିମାଂଶୁ ତାଙ୍କୁ ମାରିଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।